ପ୍ରଚାର ଜୋର ଧରିଛି। ତିନି ପ୍ରମୁଖ ରାଜନୈତିକ ଦଳ, ବିଜେଡି ଗଡ଼ ରକ୍ଷା କରିପାରିବ କି? ବିଜେପି ନିଜର ପତିଆରା ବୃଦ୍ଧି କରି କ୍ଷମତା ଦଖଲ କରିପାରିବ କି? କଂଗ୍ରେସର ସ୍ଥିତି କ'ଣ ରହିବ? ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ପ୍ରଚାର କେମିତି ରହିଛି, ଲୋକଙ୍କ ମୁଡ୍ କେମିତି ରହିଛି, ତାକୁ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ପିପିଲିରେ। ଆମେ ପିପିଲି ମଧ୍ୟକୁ ବର୍ତ୍ତମାନ ପ୍ରବେଶ କରୁଛୁ ଆଉ ଟୋଲଗେଟ୍ ଅତିକ୍ରମ କଲା ପରେ ଆମେ ପିପିଲିର ପୁରା ସୀମାରେଖା ମଧ୍ୟକୁ ଆସିଯିବୁ। ପିପିଲି ଟୋଲଗେଟ୍, ଏହାକୁ ନେଇ ମଧ୍ୟ ରାଜନୈତିକ ଦଳର ନେତାମାନେ ବିଭିନ୍ନ ପ୍ରକାର ପଲିଟିକାଲ ବୟାନବାଜି ରଖୁଛନ୍ତି। ଟୋଲଗେଟ୍ରେ ମଧ୍ୟ କର୍ମଚାରୀ ଅଛନ୍ତି, ଆଖପାଖର ଲୋକ ଅଛନ୍ତି, ଚେଷ୍ଟା କରିବା ତାଙ୍କର ମୁଡ୍ ପରଖିବା ପାଇଁ। କିନ୍ତୁ ପିପିଲି ଟୋଲଗେଟ୍ ଆରମ୍ଭ ହେବା ପରେ ପିପିଲିକୁ ଯୋଗାଯୋଗର ଗୋଟିଏ ବଡ଼ ମାଧ୍ୟମ ଫିଟିଛି କହିଲେ କିଛି ଭୁଲ ହେବ ନାହିଁ। ଗୋଟିଏ ପଟେ ଫୋର୍ ଲେନ୍ ବିଶିଷ୍ଟ ରାସ୍ତା ରହିଛି ଏବଂ ଆଉ ଗୋଟିଏ ପଟରେ ପିପିଲି ପାଇଁ ବାଇପାସ୍ ରୋଡ ମଧ୍ୟ ରହୁଛି। ଆଉ ପିପିଲି ଟୋଲଗେଟ୍ ସବୁବେଳେ କେଉଁଠି ନା କେଉଁଠି ଲୋକଙ୍କ ପାଇଁ ଗୋଟେ ବଡ଼ ମୁଦ୍ଦା ବନିଛି ଏବଂ ପିପିଲି ଟୋଲଗେଟ୍ର ଯେଉଁ ଚିତ୍ର ମଧ୍ୟ ସାମ୍ନାକୁ ଆସେ, କିଛି ଲୋକଙ୍କ ଅଭିଯୋଗ ରହେ ଯେ ଯିବା ଆସିବାରେ, ଭୁବନେଶ୍ୱରକୁ ମାର୍କେଟିଂ କରିବା ପାଇଁ ଯିବା ଆସିବାରେ ଅସୁବିଧା ହୁଏ। ଏହାକୁ ନେଇ ରାଜନୈତିକ ଲୋକଙ୍କ ବୟାନବାଜି ତ ସାମ୍ନାକୁ ଆସୁଛି, କିନ୍ତୁ ବିକାଶ କ୍ଷେତ୍ରରେ ଯେ ପିପିଲି ଟୋଲ ଗେଟ୍ ରାସ୍ତାର ନିର୍ମାଣ କଥା କୁହାଯାଉ, ଫୋର୍ ଲେନ୍ ବିଶିଷ୍ଟ ରାସ୍ତା କଥା କୁହାଯାଉ, ଏ ତମାମ କ୍ଷେତ୍ରରେ ମଧ୍ୟ ଏହାର ଗୋଟିଏ ବଡ଼ ଭୂମିକା ରହିଛି। ଆଉ ଟୋଲ୍ ଗେଟ୍କୁ ଅତିକ୍ରମ କଲା ପରେ ପିପିଲିର ପଲିଟିକାଲ ମାହୋଲ ଓତପ୍ରୋତ ଭାବରେ ବାରି ହୋଇପଡ଼ିବ, କାହିଁକିନା ପୋଷ୍ଟର ଆଉ ବ୍ୟାନରର ଲଢ଼େଇ ଆରମ୍ଭ ହୋଇଯିବ। ବୟାନବାଜି ଚାଲିଛି, ନେତାଙ୍କ ଜୋରଦାର ପଲିଟିକ୍ସ ମଧ୍ୟ ଚାଲିଛି। ତେବେ ପିପିଲିକୁ ପ୍ରବେଶ କରିବା ଭିତରେ ପ୍ରଥମେ କ'ଣ ରହୁଛି ଜନତାଙ୍କ ମୁଡ୍, ଆସନ୍ତୁ ପରଖିବାକୁ ଚେଷ୍ଟା କରିବା। ପିପିଲି ପହଞ୍ଚିଛୁ, ପହଞ୍ଚିଲା ପରେ ପରେ ପଇଡ଼ ହିଁ ବୟାନ କରୁଛି ଯେ ଆମେ ପୁରୀ ସୀମାରେଖାରେ ପହଞ୍ଚି ସାରିଛୁ। ଭାଇନା, କେମିତି ଚାଲିଛି ବେପାର?
ଭଲ ଚାଲିଛି ଆଜ୍ଞା।
ଆଉ ପଲିଟିକ୍ସ ଚାଲିଛି, ନିର୍ବାଚନ ହବ, କେମିତି କ'ଣ ମାହୋଲ ରହିଛି?
ଭଲ ଅଛି।
କେମିତି ବିଜେଡିକୁ କେମିତି ଦେଖନ୍ତି, ବିଜେପି କେମିତି ପରଫର୍ମାନ୍ସ କରିବ?
ଆଗରୁ ତ ବିଜେଡ଼ିର ଥିଲା ଇଏଟା, ଏ ବିଜେଡ଼ିର ଗଡ଼, କିନ୍ତୁ ଯାହା ଅଛି ବିଜେପିର ହାବା ବି ଭଲ ଅଛି, କିଛି ଖରାପ କମ୍ ନାହିଁ।
ଏଠି ବହୁତ ପଇଡ଼ ଚାଷୀ ଅଛନ୍ତି ଯେଉଁମାନେ ପଇଡ଼ ବିକ୍ରି କରନ୍ତି। ଆପଣମାନେ କ'ଣ ବିକାଶ ଏହାରି ଭିତରେ ଦେଖୁଛନ୍ତି ନିଜ ପାଇଁ?
ନିଜ ପାଇଁ ବିକାଶ କହିଲେ ତ ନିଜର ପରିବାର ଗୁଜୁରାଣଟା ମେଣ୍ଟୁଛି, ତାପରେ ଅସୁବିଧାଟା ଦୂର ହେଉଛି, ଏଇଟା ରହୁଛି। ଆଗକୁ ଦେଖୁ ଭବିଷ୍ୟତ କିଛି କରି ଇଏ କରିବୁ ବୋଲି ଭାବୁଛୁ।
ଭାଇନା, ଆପଣ ପିପିଲିରେ କେମିତି ଦେଖୁଛନ୍ତି ପଲିଟିକାଲ ମାହୋଲ?
ଭଲ।
କାହା ସପକ୍ଷରେ ଭୋଟ ଯାଇପାରେ? କେମିତି ରହିଛି ବିଜେଡି ବିଜେପିର ଟକ୍କର, କଂଗ୍ରେସକୁ କେମିତି ଦେଖନ୍ତି?
ବର୍ତ୍ତମାନ ସମସ୍ତେ ଭଲ ଅଛନ୍ତି, କିଛି
ଲୋକ କ'ଣ ଚାହୁଁଛନ୍ତି ପିପିଲିରେ?
ନାଇଁ, କହିହେବନି ଏବେ।
ବର୍ତ୍ତମାନ କହି ହେଉନି। ଲୋକେ ବର୍ତ୍ତମାନ ମଧ୍ୟ ଗୋଟିଏ କନଫ୍ୟୁଜନରେ ଅଛନ୍ତି, କାହିଁକିନା ପ୍ରଦୀପ ମହାରଥୀଙ୍କ ପରେ ଅନେକ ଦଶନ୍ଧି ପରେ ପ୍ରଦୀପ ମହାରଥୀଙ୍କ ବର୍ତ୍ତମାନରେ ଯେତେବେଳେ ନିର୍ବାଚନ ହେଉଛି, ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଆଉ କିଛି ପ୍ରତିକ୍ରିୟା ନେବା। ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା ଯେ ଆଉ କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି ଯେଉଁମାନେ ପଇଡ଼ ବିକ୍ରି କରୁଛନ୍ତି, ଯେଉଁମାନେ ଏଠି ଦୋକାନ ଖୋଲିଛନ୍ତି ଏବଂ ସେମାନେ ପିପିଲିର ବିକାଶକୁ କେମିତି ଦେଖୁଛନ୍ତି। ଭାଇନା, ଇଲେକ୍ସନ ପାଇଁ କେମିତି ଚାଲିଛି କ୍ୟାମ୍ପେନିଂ, ନେତା କ'ଣ କହୁଛନ୍ତି?
ନେତାଙ୍କୁ ଆଜ୍ଞା ଆମେ ତ ସାକ୍ଷାତ ହେଇନୁ, ଆମେ ତ ଦୋକାନ ଲାଇନ ଲୋକ, ଆମେ ନେତାଙ୍କୁ କେମିତି ସାକ୍ଷାତ ହେବୁ?
ଆପଣମାନେ ପିପିଲିରେ ବିକାଶ କ'ଣ ଦେଖିଛନ୍ତି ୟାରି ଭିତରେ?
ଭଲ ଅଛି, ଭଲ ଅଛି।
ବିକାଶ ହେଇଛି ତ। ବର୍ତ୍ତମାନ ଦେଖନ୍ତୁ ଆହୁରି କିଛି ଦୋକାନୀ ଅଛନ୍ତି। ଇଏ ହେଉଛି ପିପିଲିର ଏଣ୍ଟ୍ରି ପଏଣ୍ଟ ଏବଂ ଏଣ୍ଟ୍ରି ପଏଣ୍ଟରେ ଲୋକଙ୍କ ମତ କ'ଣ ରହୁଛି? ପଇଡ଼ ବ୍ୟବସାୟୀଙ୍କ କହିବା କଥା ସେମାନେ ବେଶ ଲାଭ ପାଇଛନ୍ତି, ସାଧାରଣ ଦୋକାନୀ ବି ଖୁସି। ଭାଇନା, ଦହିବରା ଆଳୁଦମ ବିକ୍ରି କରୁଛନ୍ତି, ଇଲେକ୍ସନ ଆସିଲାଣି, ନେତା ଆସିଲେଣି ଆପଣଙ୍କ ପାଖକୁ?
ନେତା ତ ସଦା ଆଜ କାଲି ଆଇଥିଲେ।
କ'ଣ କହୁଛନ୍ତି ନେତା?
ନେତା ତ ସବୁ ତ ଯାହା ସେଇଆ ତ କହୁଛନ୍ତି ଗୋଟିଏ କଥା। ଆଉ ଆମେ ତ ପୁରା ତ ଭୂମିହୀନ ଲୋକ ଅଛୁ ଏଇନା ବର୍ତ୍ତମାନ। ଆମର ସବୁ ତାର ସେଇ ପ୍ରତିଶ୍ରୁତିରେ କାମ ଚାଲିଛି। ଆଉ
କ'ଣ ସବୁ ପ୍ରତିଶ୍ରୁତି ଦଉଛନ୍ତି ନେତା?
ସବୁ ତ ସେଇଆ, ଆଉ ଦବୁ ନବୁ ଏଇଆ ତ ଚାଲିଛି। କିଛି ତ କାହାକୁ କେହି ଦବାର ନାହିଁ କି ନବାର ନାହିଁ। ଆମେ ତ କୁଆଡ଼େ ଯିବାର ନାହିଁ, ଗୋଟେ କଥା। ଆଉ
ପ୍ରଦୀପ ମହାରଥୀଙ୍କ ପରେ ଅନେକ ଦଶନ୍ଧି ପରେ, ଅନେକ ବର୍ଷ ପରେ ନିର୍ବାଚନ ହେଉଛି, କାହା ସପକ୍ଷରେ ଜନତାଙ୍କ ମୁଡ୍ ରହୁଛି?
ସେମିତି ତ କହିହେଉନି କିଛି। ମତାମତ ଫଳରେ ଯାହାର ଭାଗ୍ୟରେ ଥିବ ଜିତିବା ପାଇଁ, ସେ ତାଙ୍କର ରାଜା ହେବେ।
ପ୍ରଦୀପ ମହାରଥୀଙ୍କ ପରେ ଗୋଟିଏ କନଫ୍ୟୁଜନ ରହିଛି, ଲୋକେ ବି ଗୋଟିଏ ସ୍ପଷ୍ଟ ମତ ଦେଉନାହାନ୍ତି ଏବଂ ଲୋକଙ୍କ କହିବା କଥା ହେଉଛି ଯେ ଯାହା ଭାଗ୍ୟରେ ଥିବ, ଜନତାଙ୍କ ଭୋଟ ଯାହା ସପକ୍ଷରେ ଯିବ। ଏ ତମାମ ଘଟଣା ଭିତରେ ଆଗକୁ ବଢ଼ିବା।
ପିପିଲିର ଗ୍ରାଉଣ୍ଡ ଜିରୋରେ ଦେଖିବା କେମିତି ଚାଲିଛି ପ୍ରଚାର, ନେତା କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଜନତାଙ୍କ ଦାବି କ'ଣ ଆଉ ଜନତାଙ୍କ ମୁଡ୍ କ'ଣ। ଆସନ୍ତୁ। ପିପିଲିର ପରିଚୟ ହେଉଛି ଚାନ୍ଦୁଆ, କିନ୍ତୁ ପ୍ରକୃତରେ ପିପିଲିର ଚାନ୍ଦୁଆ କାରିଗରମାନେ ବର୍ଷ ବର୍ଷ ଭିତରେ ପାଇଛନ୍ତି କ'ଣ ଏବଂ ପିପିଲିର ଚାନ୍ଦୁଆ କାରିଗରମାନଙ୍କର କ'ଣ ରହିଛି ମତ ଏଠିକାର ରାଜନେତାଙ୍କ ପ୍ରତି, ଏଠାକାର ପଲିଟିକ୍ସ ପ୍ରତି, ସେମାନଙ୍କ ପ୍ରତିକ୍ରିୟା ସିଧାସଳଖ ନେବା। ଭାଇ, ପିପିଲି ଚାନ୍ଦୁଆର ତ ବହୁତ ଡିମାଣ୍ଡ ରହିଛି, ଏହାରି ଭିତରେ ଚାନ୍ଦୁଆ କାରିଗରମାନେ କ'ଣ ସବୁ ଲାଭ ପାଇଛନ୍ତି, କେମିତି ବିକାଶ ଦେଖୁଛନ୍ତି, ନିଜର ଅଭିବୃଦ୍ଧି କେମିତି ଦେଖନ୍ତି?
ପ୍ରଥମ କଥା ହେଲା ତ ପିପିଲିର ଯେଉଁ ଚାନ୍ଦୁଆ କାମ ଯେଉଁ ହେଉଛି, ଏବେ ଆଉ କିଛି ବିକାଶ ନାହିଁ। ବାଇପାସ୍ ଗଲା ଦିନରୁ ଆଉ ବିକାଶର କିଛି ଫଳାଫଳ କିଛି ଆଜ୍ଞା ମିଳୁନି। ତ ସେଥିପାଇଁ କି ପିପିଲିର କାର୍ଯ୍ୟ ଯେଉଁ ଚାନ୍ଦୁଆ କାମ, ଆମେ ଶିଳ୍ପପାତି ସବୁ ଆମେ ସବୁ ହଇରାଣ ହେଉଛୁ।
ବାଇପାସ୍ ପରେ କ'ଣ ଅସୁବିଧା ହେଉଛି?
ବର୍ତ୍ତମାନ ବାଇପାସ୍ ପରେ ସବୁତିକ ଆମର ଯେତିକ ପର୍ଯ୍ୟଟକ ସବୁ ଆମର ସେଇ ବାଟେ ପଳେଇ ଯାଉଛନ୍ତି। ଏବାଟରେ କେହି କାଁ ଭାଁ ଜଷ୍ଟ ଟିକେ ଆସୁଛନ୍ତି, ନଚେତ୍ କେହି ଆଉ ଆସୁନାହାନ୍ତି। ସେଥିପାଇଁ ଆମେ ଫଳରେ ବହୁତ ଅସୁବିଧା ହେଉଛି।
ପର୍ଯ୍ୟଟକମାନେ ଆସୁନାହାନ୍ତି। ଯେତେବେଳେ ବାଇପାସ୍ ରୋଡ ହେଇଛି, ଗୋଟେ ପଟେ ବିକାଶର କଥା ଆସୁଛି, ଆଉ ଗୋଟେ ପଟେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମୁଛି। ଆପଣମାନେ ଦେଖିପାରୁଛନ୍ତି ତମାମ ଚାନ୍ଦୁଆ ଦୋକାନ। ପିପିଲିର ଇଏ ହେଉଛି ମୁଖ୍ୟ ବଜାର ଏବଂ ମୁଖ୍ୟ ବଜାରରେ ଚାନ୍ଦୁଆ କାରିଗରମାନେ, ଚାନ୍ଦୁଆ ବ୍ୟବସାୟୀମାନଙ୍କର ଦୋକାନ ଅଛି। ଭାଇ, ଆପଣମାନେ ଚାନ୍ଦୁଆ କାରିଗର, ଏଥର କେମିତିଆ ନେତାଙ୍କୁ ଆପଣମାନେ ଚାହୁଁଛନ୍ତି, କ'ଣ ଆବଶ୍ୟକତା ରଖୁଛନ୍ତି?
ଆବଶ୍ୟକ ହେଉଛି କ'ଣ, ଯିଏ ଡେଭଲପମେଣ୍ଟ କରିପାରିବ, ବିକାଶ କରିପାରିବ, ଯିଏ ଆମ ଏଇ ଯେଉଁ ପିପିଲି NAC ଅଛି ବର୍ତ୍ତମାନ, ସେ ତ ଯେଉଁ ଅବସ୍ଥା ହେଇକି ପଡ଼ିଛି, ବାଇପାସ୍ ପଳେଇଲା। ବାଇପାସ୍ ଗଲା ପରେ ପିପିଲିର ଯେଉଁ ଚାନ୍ଦୁଆ କାମ ଏଇଟା ତ ପୁରା ଭୁଷୁଡ଼ି ପଡ଼ିଛି। ଏ ମାନେ ଚାନ୍ଦୁଆର ଆଉ ନାହିଁ କିଛି। ତାପରେ ସଟ୍ଡାଉନ୍ ଲକଡାଉନ୍ ପଡ଼ିଗଲା ଗୋଟେ ବର୍ଷ, କାରିଗରମାନଠୁ ନେଇକି ଦୋକାନୀ ପର୍ଯ୍ୟନ୍ତ ସମସ୍ତେ ମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ହଁ, ଆମେ ଚାହୁଁଛୁ କି ଏମିତି ନେତା ଗୋଟେ ଆସୁ ଯାହାକି ଆମର ରାସ୍ତାଘାଟ ହେଉ, ନାଳ ନର୍ଦ୍ଦମା ହେଉ, ଆମର ଯେଉଁ ଛୋଟ ଛୋଟ ସାହି ବସ୍ତି ୱାର୍ଡ଼ ଅଛି, ବହୁତ ସମସ୍ୟା ଅଛି।
କ'ଣ ବିକାଶ ଦେଖିଛନ୍ତି ଚାନ୍ଦୁଆ କାମରେ?
ଚାନ୍ଦୁଆ କାମ ସବୁ ଭେରାଇଟିର କାମ ହେଉଛି, କିନ୍ତୁ ବିକ୍ରି ସେଲିଂ ଯେବେଠୁ ମାନେ ବାଇପାସ୍ ହେଇଗଲାଣି ତେବେଠୁ ଆଉ ବେପାରୀ ନାହିଁ ନା କିଛି ନାହିଁ, ସବୁ ପୁରା ଡାଉନ୍ ହେଇଗଲା।
ଏଥର ନେତା କେମିତିକା ଚାହୁଁଛନ୍ତି ଆପଣମାନେ?
ନେତା
କେମିତି ନେତା ଚାହୁଁଛନ୍ତି?
ଆମେ ନେତା ଚାହୁଁଛୁ ଭଲ ନେତା ଆମକୁ ଦରକାର, ଆମକୁ ଭଲ ପରିବର୍ତ୍ତନ ଦରକାର, ଆଉ ଭଲ ଇତିହାସ ମାନେ ଯେମିତି ରୋଜଗାର ପତ୍ର ହେବ, ଯେମିତି ଆମେ ଗରିବ ଲୋକ ବଞ୍ଚିବେ, ନିରୀହ ଲୋକ ବଞ୍ଚିବେ, ବାହାର ଲୋକ ବି ବଞ୍ଚିବେ, କିନ୍ତୁ ସେ ବି ବଞ୍ଚିବା ପାଇଁ ନାହିଁ। ଆଉ ସବୁ ତ ବାଇପାସ୍ରେ ସବୁ ଚାଲିଲା। ଆମେ ଯେଉଁ ଅବସ୍ଥାରେ ଚାଲିଛୁ, ଆଉ ନା ନେତା ଅନେଇବାର ଅଛି ନା ଦେଖିବାର ଅଛି, କିଏ ଭଲରେ ଆସନ୍ତି କି ମନ୍ଦରେ ଆସନ୍ତି ସେ ଆଉ ଦେଖିବାର ନାହିଁ।
ଚାନ୍ଦୁଆ କାରିଗରମାନଙ୍କ ସହିତ କଥା ହେଲା ପରେ ଗୋଟିଏ କଥା ସ୍ପଷ୍ଟ ଯେ ବାଇପାସ୍ ତାଙ୍କ ପାଇଁ ବଡ଼ ସମସ୍ୟା ହୋଇଛି। ନେତା ଏମିତିକା ଖୋଜୁଛନ୍ତି ସେମାନେ, ଯେଉଁ ନେତା ଯୁବ ଚେହେରା ହୋଇଥିବେ, ଯେଉଁ ନେତା ଲୋକଙ୍କ ସମସ୍ୟାର ସମାଧାନ କରୁଥିବେ, ଯେଉଁ ନେତା ଚାନ୍ଦୁଆ କାରିଗରଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀଙ୍କ କଥା ବୁଝୁଥିବେ। ଆଉ ଚାନ୍ଦୁଆ ସହରରେ ଚାନ୍ଦୁଆ କାରିଗରଙ୍କର ଗୋଟେ ଭୋଟ ବ୍ୟାଙ୍କ ରହିଛି, ଏ କଥାକୁ ମଧ୍ୟ ନେତା ଏଡ଼ାଇ ପାରିବେ ନାହିଁ।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Pipili ନିର୍ବାଚନ ପାଇଁ ପଞ୍ଚାୟତ ସ୍ତରରୁ, ଗାଁ ଗାଁ ସ୍ତରରୁ ଯେତେବେଳେ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି, ବିଜେଡିର କ୍ୟାମ୍ପେନ୍ ବି ଜୋରଦାର ହୋଇଛି। କେବଳ ପ୍ରାର୍ଥୀ ନୁହନ୍ତି, ପ୍ରାର୍ଥୀଙ୍କ ପାଇଁ ଅନ୍ୟ ବିଧାୟକ ଏବଂ ବିଜେଡିର ତୁଙ୍ଗ ନେତାମାନେ ମଧ୍ୟ ପ୍ରଚାର କରୁଛନ୍ତି। ଆମ ସହିତ ବିଧାୟକ ବ୍ୟୋମକେଶ ରାୟ ଅଛନ୍ତି। ବ୍ୟୋମକେଶ ବାବୁ, କେମିତି ଦେଖୁଛନ୍ତି ପିପିଲିର? ଆପଣମାନେ ତ ପ୍ରତିଶ୍ରୁତି ଦେବେ, କିନ୍ତୁ ଜନତାଙ୍କ ମୁଡକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଠି ଦିବଙ୍ଗତ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀ ସାତ ସାତ ଥର ଏଠି ବିଜୟ ଲାଭ କରିଥିଲେ। ଏଟା ବିଜୁ ଜନତା ଦଳର ଗୋଟେ ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଠି ସ୍ୱତଃପ୍ରବୃତ୍ତ ଭାବେ ଲୋକମାନଙ୍କର ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟେ ସମର୍ଥନ ରହିଛି। ଆଉ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ତାଙ୍କ ପ୍ରତି ଗୋଟେ ଅହେତୁକ ଅନୁକମ୍ପା ରହିଛି ଏବଂ ତାଙ୍କ ପୁତ୍ରକୁ ରୁଦ୍ର ପ୍ରତାପକୁ ଟିକେଟ୍ ଦିଆଯାଇଛି।
ଅନୁକମ୍ପା ଭୋଟ କାମ କରିବ?
ଦେଖନ୍ତୁ, ଏଠି ବିଜୁ ଜନତା ଦଳର ସଂଗଠନ ମଜବୁତ ଅଛି ଏବଂ ପ୍ରଦୀପ ମହାରଥୀକି ଲୋକମାନେ ଭଲ ପାଆନ୍ତି। ତେଣୁ ସେଇ ହିସାବରେ ତାଙ୍କ ପୁଅକୁ ମଧ୍ୟ ଲୋକମାନେ ଆଶୀର୍ବାଦ ଦେବେ। ଆପଣ ଦେଖୁଥିବେ, ଖରାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହେଉଛନ୍ତି, ମା ମାନେ ଆଶୀର୍ବାଦ ଦେଉଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ବିପୁଳ ବିଜୟ ଆଡ଼କୁ ବିଜେଡ଼ି ଅଗ୍ରସର ହେଉଛି।
ଯେତେବେଳେ ବିଜୟର କଥା ଆସୁଛି, ସେତେବେଳେ ନେତାଙ୍କ ପାଇଁ ଚ୍ୟାଲେଞ୍ଜ ମଧ୍ୟ ବଢ଼ିଯାଉଛି। ଚିନ୍ମୟ ସାହୁ ଆମ ସହିତ ଅଛନ୍ତି, ତୁଙ୍ଗ ନେତା। ଚିନ୍ମୟ ବାବୁ, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ଗତ ନିର୍ବାଚନରେ ବିଜେପି ଯେଉଁଭଳି ଢଙ୍ଗରେ ସେକେଣ୍ଡ ପୋଜିସନକୁ ଆସିଲା, କଡ଼ା ଟକ୍କର ହୋଇଥିଲା। ବର୍ତ୍ତମାନ ଭାବୁଛନ୍ତି କଡ଼ା ଟକ୍କର ହେବ ଏବଂ ଏ କଡ଼ା ଟକ୍କର ବିଜେଡି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ?
ଦେଖନ୍ତୁ, ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ, ଯେଉଁଠି ଯେଉଁଠି ଉପନିର୍ବାଚନ ହେଇଛି, ସବୁ ଜାଗାରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି। ଏବଂ ଅତୀତରେ ଆପଣ ଦେଖିଥିବେ, ଯେଉଁଠି ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଥିଲେ, ସେଠି ମଧ୍ୟ ବାଲେଶ୍ୱରରେ ଆମେ କେଉଁଭଳି ଭାବରେ ଜୟଯୁକ୍ତ ହେଇକି ଆସିଲୁ। ଏବଂ ବିଜୁ ଜନତା ଦଳର ଯଦି ଗୋଟେ ଟ୍ରାଡ଼ିସନାଲ୍ ଭୋଟ ବେସ୍, ଭୋଟ ବ୍ୟାଙ୍କ କେଉଁଠି କହିବାକୁ ଗଲେ ସେଇଟା ହେଉଛି ପିପିଲି ନିର୍ବାଚନ ମଣ୍ଡଳୀ। ଏବଂ ପ୍ରଦୀପ ମହାରଥୀଙ୍କୁ ବହୁତ ଭଲ ପାଉଥିଲେ ଲୋକ। ସେ ପ୍ରଦୀପ ମହାରଥୀ ଆନ୍ ବାନ୍ ଶାନ୍ ଥିଲେ ପିପିଲି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଇଁକି। ଏବଂ ଏଠି ଲୋକମାନେ ନିଜେ ସ୍ୱର୍ଗତ ପ୍ରଦୀପ ମହାରଥୀ ଏବଂ ତାଙ୍କର ପୁଅ ଭାବିକିନା ନିଜେ କ୍ୟାଣ୍ଡିଡେଟ୍ ଭଳିକା ଲଢ଼ୁଛନ୍ତି, ଆମେ ଯାହା ଦେଖୁଛୁ। ଏବଂ ଲୋକଙ୍କ ଭିତରେ କେନ୍ଦ୍ର ସରକାରଙ୍କ ପାଇଁ ମଧ୍ୟ ବହୁତ ଆକ୍ରୋଶ ରହିଛି। ଯୁବକମାନେ
ଆକ୍ରୋଶର କଥା ଯେତେବେଳେ ଆସୁଛି, ଚିନ୍ମୟ ବାବୁ, ଏଠି ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ନାଁରେ ନିର୍ବାଚନ ବୈତରଣୀ ପାରି ହେବାକୁ ଚେଷ୍ଟା କରାଯିବ ନା ବିକାଶର ଏଜେଣ୍ଡା କଥା ସାମ୍ନାକୁ କରାଯିବ? କାହିଁକି କେନ୍ଦ୍ର ଓ ରାଜ୍ୟ ଉଭୟ ବିକାଶ କଥା କହୁଛନ୍ତି।
ବିକାଶର ଡେଭଲପମେଣ୍ଟ ପ୍ଲାଙ୍କରେ ସଦାବେଳେ ଆମେ ନିର୍ବାଚନ ଲଢ଼ି ଆସୁଛୁ। ଏବଂ ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ସବୁ ସ୍କିମ୍ କରିଛନ୍ତି, ଯେଉଁ ଡେଭଲପମେଣ୍ଟ ଇନିସିଏଟିଭ୍ ନେଇଛନ୍ତି, ତାହା ସମଗ୍ର ଭାରତବର୍ଷରେ ଅନନ୍ୟ। କିନ୍ତୁ ଯେଉଁ କେନ୍ଦ୍ର ସରକାର ଯୁବକ ଠାରୁ ଆରମ୍ଭ କରି, ଚାଷୀଙ୍କ ଠାରୁ ଆରମ୍ଭ କରିକି ମହିଳାମାନଙ୍କୁ ଯେଉଁଭଳି ଭାବରେ ପ୍ରତାରିତ କରିଛି, ବିଶ୍ୱାସଘାତକତା କରିଛି, ଆଜି ଦରଦାମ ଯେଉଁଭଳି ଭାବରେ ହୁ ହୁ ହେଇକି ବଢ଼ି ଚାଲିଛି, ପେଟ୍ରୋଲ ଡିଜେଲ ରେଟ୍ ଯାହା ଆଜି ଆସିଛି, ଚାକିରି କହିବେ ଦେବେ ବୋଲିକି କହିଥିଲେ, ଚାକିରି ଆଜି ନାହିଁ, କୃଷକମାନେ ଆଜି ଯେଉଁଭଳି ଭାବରେ ଲଢ଼େଇ କରୁଛନ୍ତି, ଯେଉଁ ଫାର୍ମ ବିଲ୍ ଆଣିଛନ୍ତି, ଏ ସବୁକୁ ଦେଖିଲେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗୋଟେ ଜନ ଆକ୍ରୋଶ ରହିଛି। ଏବଂ ଆପଣ ଦେଖିବେ, ଆଗାମୀ ଦିନରେ ଏଠି ଯେଉଁ ରେକର୍ଡ ହେଇଥିଲା ଅନ୍ୟ ଜାଗାମାନଙ୍କରେ, ତାକୁ ରେକର୍ଡ ସବୁ ଭାଙ୍ଗିକିନା ଏଥର ବିପୁଳ ଭୋଟରେ ବିଜୁ ଜନତା ଦଳ ଜୟଯୁକ୍ତ ହେବ।
ବିପୁଳ ବିଜୟର ଗୋଟେ ଆହ୍ୱାନ ସହିତ ବିଜେଡି ବର୍ତ୍ତମାନ ସମୟରେ ଯେଉଁ ରାଲି କରୁଛି, ପଟୁଆରରେ ବାହାରିଛନ୍ତି ବିଜେଡି ନେତା ଏବଂ ବିଧାୟକ, ନେତା କର୍ମୀଙ୍କ ଗହଳି ମଧ୍ୟ ରହିଛି। ଏବଂ ଲଗାତାର ଭାବରେ ଏ ପଟୁଆର ସହିତ ଆସନ୍ତୁ କଭର ଅପ୍ କରିବା, ଇଲେକ୍ସନ କ୍ୟାମ୍ପେନ୍କୁ କଭର ଅପ୍ କରିବା, ଜନତାଙ୍କ ମୁଡ୍ ବୁଝିବା। କେବଳ ନେତାଙ୍କ ମୁଡ୍ ନୁହେଁ, ଆମେ ଜନତାଙ୍କ ମୁଡ୍ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବୁ।
108 କି 100 ଗୁଡ଼ା କେବେ ହାରି ନାହିଁ ପ୍ରଦୀପ ମହାରଥୀ। ମା କହିଛନ୍ତି ମାନେ ରୁଦ୍ର ପ୍ରତାପ ଜିତିବ ମାନେ ଜିତିବ। ବାପ ଥିଲା ପୁଅ ସଭାରେ ହାରେନି, ମା ଥିଲା ପୁଅ ଦୁନିଆରେ ହାରେନି।
ବିଜେଡିର ଇଏ ହେଉଛି ନିର୍ବାଚନୀ ପ୍ରଚାର। ପଞ୍ଚାୟତ ସ୍ତରରେ ବାଇକ୍ ରାଲି ଚାଲିଛି, ଖୋଲା ଗାଡ଼ିରେ ପ୍ରାର୍ଥୀ ବୁଲୁଛନ୍ତି, ପ୍ରାର୍ଥୀଙ୍କ ସମର୍ଥକ ବୁଲୁଛନ୍ତି ଏବଂ ପୁରା ପଟୁଆରର କଭରେଜ ଆମେ ଆପଣଙ୍କ ସାମ୍ନାରେ ଦେଖାଉଛୁ। ଉପନିର୍ବାଚନ ଗୋଟିଏ ନିର୍ବାଚନ ମଣ୍ଡଳୀରେ ହେଉଛି, କିନ୍ତୁ କଳା ବଳ କୌଶଳ ତମାମ ରାଜନୈତିକ ଦଳ ଏଠି ଲଗାଉଛନ୍ତି, କାହିଁକିନା ଏଠି ପତିଆରର ଲଢ଼େଇ ଚାଲିଛି, ଏଠି ସମ୍ମାନର ଲଢ଼େଇ ଚାଲିଛି। ବିଜେଡିର ହାଇ ଭୋଲ୍ଟେଜ କ୍ୟାମ୍ପେନିଂ।
ମହାରଥୀ ଆମ ସହିତ ଅଛନ୍ତି କ୍ୟାମ୍ପେନିଂରେ। ରୁଦ୍ରବାବୁ ପ୍ରଥମ ଥର ପାଇଁ ପ୍ରାର୍ଥୀ ହେଉଛନ୍ତି, କିନ୍ତୁ ପ୍ରଦୀପ ମହାରଥୀଙ୍କର ପରିବାରରୁ ଆପଣ ଆସୁଛନ୍ତି, କଣ ଆହ୍ୱାନ ଦେଖୁଛନ୍ତି, କଣ ସମ୍ଭାବନା ଦେଖୁଛନ୍ତି ନିର୍ବାଚନରେ?
ଯେତିକି ଭଲ ପାଇବା ଲୋକଙ୍କର ମିଳୁଛି, ଯେତିକି ଆଶୀର୍ବାଦ ମା ମାଉସୀମାନଙ୍କଠୁ ମିଳୁଛି, ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଯେ ଆମେ ନିଶ୍ଚିତ ଏଇ ବାଇ ଇଲେକ୍ସନରେ ବହୁତ ଭଲ ରେଜଲ୍ଟ କରିବୁ।
ଗତ ଥର ଯେଭଳି ବିଜେପି ପ୍ରାର୍ଥୀ କଡ଼ା ଟକ୍କର ଦେଇଥିଲେ, ଏଥର ପୁଣି ବିଜେପି ରିପିଟ୍ କରୁଛି ପ୍ରାର୍ଥୀ, ଆପଣ ଭାବୁଛନ୍ତି କଡ଼ା ଟକ୍କର ହବ?
ସେଇଟା ତ ଲୋକମାନେ କହିପାରିବେ, କିନ୍ତୁ ମୁଁ ନିଶ୍ଚିତ ଭାବରେ ଯେତିକି ମୋତେ ଆଶୀର୍ବାଦ ମିଳିଛି ଏବଂ ବାପାଙ୍କର ଯାହା ସବୁ କାମ ପେଣ୍ଡିଂ ରହିଛି, ମୋର ଲକ୍ଷ୍ୟ ହେଲା ତାକୁ କେମିତି କରିବି ଏବଂ ଲୋକମାନଙ୍କ ସହିତ ମିଶୁଛି, ତାଙ୍କର ସୁବିଧା ଅସୁବିଧା ସେମାନେ କହୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ତାଙ୍କ ପାଇଁ ହିଁ କାମ କରିବୁ।
ରୁଦ୍ରବାବୁ, ବିଜେପି ଏବଂ କଂଗ୍ରେସ ଦୁଇଟି ଅଭିଯୋଗ ଆଣୁଛନ୍ତି, ଗୋଟିଏ ହେଉଛି ଚାଷୀଙ୍କ ପ୍ରସଙ୍ଗ, ଆଉ ଗୋଟିଏ ହେଉଛି ଆଇନ ଶୃଙ୍ଖଳା। ଏ ଦୁଇଟି ଘଟଣାକୁ କେମିତି ଦେଖନ୍ତି ପିପିଲିରେ? ପ୍ରକୃତରେ କୌଣସି ପ୍ରକାର ଆଇନ ଶୃଙ୍ଖଳାକୁ ନେଇ ପିପିଲି ବଦନାମ ହେଉଛି କି?
ନା ନା, ସେମିତି କିଛି ନାହିଁ। ପିପିଲି ଡେଲାଙ୍ଗ ବହୁତ ଶୃଙ୍ଖଳିତ କନଷ୍ଟିଚୁଏନ୍ସି ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଭେଟୁଛି ଏବଂ ତାଙ୍କର ସାଥୀ ହେଇକି ସାନ ମହାରଥୀ ସଦାବେଳେ ରହିବ।
ଜୁନିୟର ମହାରଥୀ ଯେତେବେଳେ ମଇଦାନକୁ ଆସୁଛନ୍ତି, ଆମେ ଦେଖୁଛୁ ସବୁଠି ପ୍ରଦୀପ ମହାରଥୀଙ୍କ ପୋଷ୍ଟର, ପ୍ରଦୀପ ମହାରଥୀଙ୍କ ଫଟୋ, ପ୍ରଦୀପ ମହାରଥୀ ଜିନ୍ଦାବାଦ। ଆପଣ ଭାବୁଛନ୍ତି କି ମହାରଥୀ ବ୍ରାଣ୍ଡରେ ଜୁନିୟର ମହାରଥୀ ଜିତିବେ?
ମୁଁ ଏଇ ଦୁନିଆକୁ ଆସିଛି ମୋ ମା ବାପାଙ୍କ ଯୋଗୁରୁ ଏବଂ ବାପାଙ୍କର ଆଶୀର୍ବାଦ ମୋ ସହିତ ଅଛି ଏବଂ ନିଶ୍ଚିତ ଭାବରେ ବାପାଙ୍କର ଯେତେ ଲୋକମାନଙ୍କ ପାଇଁ ଭଲ ପାଇବା ଥିଲା, ଲୋକମାନେ ଯେତିକି ବାପାଙ୍କୁ ଆଦର ସମ୍ମାନ ଦେଉଥିଲେ, ନିଶ୍ଚିତ ଭାବରେ ତାର ପ୍ରଭାବ ରହିବ ଏବଂ ମୋତେ ଯେତିକି ଭଲ ପାଇବା ମିଳୁଛି, ଆମେ ନିଶ୍ଚିତ ଭାବରେ କି ଭଲ ରେଜଲ୍ଟ କରିବୁ।
ମୁଁ ଦେଖିବା ପାଇଁ ଚାହିଁବି ଆପଣଙ୍କ ବିରାଟ ପଟୁଆର ଚାଲିଛି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ପୁରା ଦୃଶ୍ୟ ରଖିବେ। ତେବେ ରୁଦ୍ରବାବୁ, ଯେତେବେଳେ ପ୍ରଥମ ଥର ପାଇଁ ଆପଣ ମଇଦାନକୁ ଆସୁଛନ୍ତି, ହୁଏତ ପୂର୍ବରୁ ବାପାଙ୍କ ପାଇଁ ପ୍ରଚାର କରିଥିବେ, ପ୍ରଥମ ଥର ପ୍ରାର୍ଥୀ ଭାବରେ କୌଣସି ଆହ୍ୱାନ ଆପଣ ଫେସ୍ କରିବେ କି? ପ୍ରଥମ ଥର ପ୍ରାର୍ଥୀ।
ନାଇଁ, ସେମିତି କିଛି ନାହିଁ। ମୁଁ ପଲିଟିକାଲ ଫ୍ୟାମିଲିରୁ ହିଁ ପିଲାବେଳୁ ରାଜନୀତିର ପଲିଟିକାଲ ଫ୍ୟାମିଲିରୁ ଅଛି ଏବଂ ବାପାଙ୍କଠୁ ସବୁ ଜିନିଷ ଶିଖିଛି ପିଲାବେଳୁ। ରାଜନୀତି ମୋ ପାଇଁ, ରାଜନୀତି ମଇଦାନରେ ମୁଁ ନୂଆ ହେଇପାରେ, କିନ୍ତୁ ରାଜନୀତି ମୋ ରକ୍ତରେ ଅଛି।
ଶେଷ ପ୍ରଶ୍ନ ରହିବ, ବିଜେପି ନା କଂଗ୍ରେସ, କିଏ ସବୁଠୁ ବଡ ଆହ୍ୱାନ ଆପଣଙ୍କ ପାଇଁ?
ମୋ ପାଇଁ ମୁଁ ନିଜେ ହିଁ ସବୁଠୁ ବଡ଼। ମୋ ପାଇଁ ନିଜର ହିଁ କେମିତି ଲୋକମାନଙ୍କ ପାଖକୁ ଯିବି ଏବଂ ତାଙ୍କର ସୁବିଧା ଅସୁବିଧା ବୁଝିବି, ମୁଁ ସେଇଟା ପ୍ରାୟୋରିଟି ଦେଉଛି। କଡ଼ା ଟକ୍କର ହେବନି ଏଠି, ବିଜେଡି ସିଓର ସଟ୍ ଜିତିବ।
ଆଉ ଗୋଟେ ଖାଲି ଯେ ଲୋକଙ୍କ ଅଭିଯୋଗ ରହୁଥିଲା ଯେ ଯେତେବେଳେ ଏନ୍ଏଚ୍ ହେଇଗଲା, ବାଇପାସ୍ ରୋଡ ହେଇଗଲା, ମେନ୍ ରୋଡରେ ଯୋଉ ବ୍ୟବସାୟୀ ମାନେ ଥିଲେ ସେମାନେ ପ୍ରଭାବିତ ହୋଇଛନ୍ତି, ସେ ଦିଗକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ମୁଁ ତାଙ୍କ ସହିତ ଡିସ୍କସନ୍ କରିବି ଏବଂ ତାଙ୍କର ସମୀକ୍ଷା, ସେ ପରିସ୍ଥିତି ସମୀକ୍ଷା କରିବି ଏବଂ ତାଙ୍କ ସହିତ ଡିସ୍କସନ୍ କରିକି ଯାହା ହେଇପାରିବ ମୁଁ ନିଶ୍ଚିତ ଭାବରେ କରିବି।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରୁଦ୍ର ମହାରଥୀ ଆମ ସହିତ ଆଲୋଚନା କରୁଥିଲେ ଏବଂ ଆପଣ ଦେଖୁଛନ୍ତି କେମିତି ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି, ବାଇକ୍ ରାଲି ସହିତ ଖୋଲା ଜିପ୍ରେ ମଧ୍ୟ ପ୍ରଚାର ଚାଲିଛି ଏବଂ ଏହାରି ଭିତରେ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ଦମ ଲଗାଇ ଦେଇଛନ୍ତି। ବିଜେଡିର ହାଇ ଭୋଲ୍ଟେଜ ପ୍ରଚାର ଏବଂ ଏହାରି ଭିତରେ ପିପିଲି ପାଇଁ ଫାଇଟ୍ ଚାଲିଛି। ବିଜେପି ଆଉ କଂଗ୍ରେସ ବି ପଛରେ ପଡ଼ି ନାହାନ୍ତି, ସମସ୍ତେ ନିଜର ପୁରା ଦମ ଲଗାଇ ଦେଇଛନ୍ତି। ତେବେ ପିପିଲିରେ ବିଜେପି ଏବଂ କଂଗ୍ରେସର କ'ଣ ରହିଛି ଷ୍ଟ୍ରାଟେଜି, କେମିତି ଚାଲିଛି ପ୍ରଚାର, ସେ ନେଇ ମଧ୍ୟ ପୁରା ରିପୋର୍ଟ ଗ୍ରାଉଣ୍ଡ ଜିରୋରୁ ସଂଗ୍ରହ କରିବା।
100 plus reporters, 66.9 crore viewers, India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers.
ବର୍ତ୍ତମାନ ବିଜେପି ନେତା ଆଶ୍ରିତ ପଟ୍ଟନାୟକ ଯିଏ ଆଶାୟୀ ପ୍ରାର୍ଥୀ ଅଛନ୍ତି ଏବଂ ଗତ 2019 ନିର୍ବାଚନରେ ଯିଏ କଡ଼ା ଟକ୍କର ଦେଇଥିଲେ ଏବଂ ବିଜେପିକୁ ପ୍ରଥମ ଥର ପାଇଁ ଦ୍ୱିତୀୟ ଆସନକୁ ଆଣିଥିଲେ, ସେ ପ୍ରଚାର କରୁଛନ୍ତି।
ବିଜେପିର ପ୍ରଚାର ଚାଲିଛି ଆଉ ବର୍ତ୍ତମାନ ସମୟରେ ପିପିଲିର ପଞ୍ଚାୟତ ପଞ୍ଚାୟତରେ ଯେତେବେଳେ ପ୍ରଚାର ଚାଲୁଛି, ବିଜେପି ପ୍ରଚାରରେ ନେତା କ'ଣ ପ୍ରତିଶ୍ରୁତି ଦେଉଛନ୍ତି? ଜନତାଙ୍କ ଡିମାଣ୍ଡ ତ ଆମେ ଶୁଣୁଥିଲେ, କିନ୍ତୁ ନେତା କ'ଣ କହୁଛନ୍ତି, କେତେ ଦୂର କାର୍ଯ୍ୟକାରୀ କରାଯିବ, ସେ ତମାମ ଦିଗ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ଆଶ୍ରିତ ପଟ୍ଟନାୟକ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ପ୍ରଚାର ଚାଲିଛି, ନେତା ତ ପ୍ରତିଶ୍ରୁତି ଦେବେ, କିନ୍ତୁ ଗତ ନିର୍ବାଚନ କଥା ଥରେ ମନେ ପକାନ୍ତୁ। ବିଜେପିକୁ ଆପଣ 2 ନମ୍ବରକୁ ଆଣିଥିଲେ, ବର୍ତ୍ତମାନ କ'ଣ ଭାବୁଛନ୍ତି?
1 ନମ୍ବର ଡେଲାଙ୍ଗ ପିପିଲିର ଜନସାଧାରଣ ନିଷ୍ପତ୍ତି କରିନେଇଛନ୍ତି, ଏଥରକ ଭାରତୀୟ ଜନତା ପାର୍ଟିକୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ 1 ନମ୍ବର ସ୍ଥାନକୁ ନେବେ ବୋଲି ମନ ନିଷ୍ପତ୍ତି କରିନେଇଛନ୍ତି, ମନ ବଳେଇଛନ୍ତି ଏବଂ ପକ୍କା ନିଷ୍ପତ୍ତି ନେଇଛନ୍ତି।
କାହିଁକି ନେଇଛନ୍ତି?
ଦେଖନ୍ତୁ, ବିଗତ 35 ବର୍ଷ କାଳ, 35 ବର୍ଷ ହେବ ଏ ଡେଲାଙ୍ଗ ପିପିଲି ଅଞ୍ଚଳରେ ଦୁଇଟି ରାଜନୈତିକ ଦଳ ଏବଂ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯୁଧିଷ୍ଠିର ସାମନ୍ତରାୟ, ପ୍ରଦୀପ ମହାରଥୀ, ଦୁଇ ଜଣ ଯାକ 35 ବର୍ଷ କାଳ, ଜଣେ 35 ବର୍ଷର ବିଧାୟକ, ଜଣେ 5 ବର୍ଷର ବିଧାୟକ, ଏ ଦୁଇ ଜଣ ଯାକ ଏ ଅଞ୍ଚଳର ବିକାଶ କରିବା ପରିବର୍ତ୍ତେ ବିନାଶ ପଥରେ ନେଇଯାଇଛନ୍ତି।
ଆଶ୍ରିତ ପଟ୍ଟନାୟକ ଏମିତି କ'ଣ କଲେ ଯେ ଯେତେବେଳେ ପର୍ଯ୍ୟନ୍ତ ବିଜେପିର ଗୋଟେ ସତ୍ତା ନଥିଲା 2019 ପର୍ଯ୍ୟନ୍ତ, ଅନ୍ତତଃ ପିପିଲି ନିର୍ବାଚନ ମଣ୍ଡଳୀରେ ପ୍ରଥମ ଦୁଇଟିରେ, ଏମିତି କ'ଣ କଲେ ଯେ ଆପଣ କଡ଼ା ଟକ୍କର ଦେଲେ ଆଉ ବର୍ତ୍ତମାନ ଦୃଢ଼ୋକ୍ତି ଦେଉଛନ୍ତି ନିର୍ବାଚନ ଜିତିବେ ବୋଲି?
ନାଇଁ, ଆଶ୍ରିତ ପଟ୍ଟନାୟକ କିଛି କରିନାହାନ୍ତି। ଭାରତୀୟ ଜନତା ପାର୍ଟି ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକରୀ ଯୋଜନା ଏବଂ ସମାଜ କଲ୍ୟାଣ ପାଇଁ ଯେଉଁ ଯୋଜନା, ସେ ଯୋଜନାକୁ କିଭଳି ଭାବରେ ଗରିବ ଜନସାଧାରଣ ପାଖରେ ପହଞ୍ଚିବ, ସେ କିଭଳି ଭାବରେ କାର୍ଯ୍ୟକାରୀ ହେବ ଏବଂ ଗରିବ ଲୋକଙ୍କର ଯେଉଁ ହକ୍, ସେ ହକ୍ କିଭଳି ଭାବରେ ଗରିବ ଜନସାଧାରଣ ପାଇବେ, ସେଥିପାଇଁ ଆମେ ସବୁବେଳେ ଜନସାଧାରଣଙ୍କ ସାଙ୍ଗରେ ଅଛୁ। ଜନସାଧାରଣ ନିଷ୍ପତ୍ତି ନେଲେ ଯେ ଭାରତୀୟ ଜନତା ପାର୍ଟିକୁ ନିର୍ବାଚିତ କରିବାକୁ 2019 ସାଧାରଣ ନିର୍ବାଚନରେ, କିନ୍ତୁ ଏ ଦୁଇ ଜଣ ରାଜନୈତିକ ଦଳ ଶେଷ ମୁହୂର୍ତ୍ତରେ କଂଗ୍ରେସରୁ ଟିକେଟ୍ ଫେରାଇ ଦୁଇ ଜଣ ଯାକ ଏକାଠି ଚତୁରତାର ସହକାରେ ନିର୍ବାଚନ 2019ରେ ଲୋକଙ୍କୁ ଡରେଇ ଧମକେଇ ନିର୍ବାଚନ ଜିତିଥିଲେ, ଦୁଇ ଜଣ ଯାକ ପାରମ୍ପରିକ ପ୍ରତିନିଧି ଏକାଠି। ତେଣୁ ଏଥର ଡେଲାଙ୍ଗ ପିପିଲ ଜନସାଧାରଣ ନିଷ୍ପତ୍ତି ନେଇଯାଇଛନ୍ତି, ଆଗାମୀ ଦିନରେ ବିକାଶ ଆଣିବା ପାଇଁ, ଭୟମୁକ୍ତ ଶାସନ ଆଣିବା ପାଇଁ, ଜନସାଧାରଣ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ।
ପିପିଲିର ପଇଡ଼ ପିଇ ପିଇ କିଛି କଥା ପଚାରିବି, ଆଶା କରୁଛି ଆଶ୍ରିତ ପଟ୍ଟନାୟକ ସବୁ ସତ କହିବେ। ପକ୍କା?
ନିଶ୍ଚିତ ଭାବରେ। ଆମର ହେଉଛି ଖୋଲା ମଇଦାନ, ଖୋଲା କଥା ସବୁବେଳେ। ଜନସାଧାରଣ ସେଥିପାଇଁ ଜନସାଧାରଣଙ୍କ ଆସ୍ଥାଭାଜନ ହେଇଛୁ ଏବଂ ଜନସାଧାରଣ ବିଶ୍ୱାସ କରିଛନ୍ତି ଭାରତୀୟ ଜନତା ପାର୍ଟି ଆସିଲେ ଲୋକଙ୍କ ଶାସନ ଆସିବ, ଜନସାଧାରଣ ଯେଉଁ କଥାକୁ ନିଷ୍ପତ୍ତି କରିବେ ସେ କାର୍ଯ୍ୟ ଭାରତୀୟ ଜନତା ପାର୍ଟି କରିବ।
ପ୍ରଦୀପ ମହାରଥୀଙ୍କ ସହିତ ଆପଣ ଲଢ଼ିଥିଲେ, ସେତେବେଳକୁ ହୁଏତ ସେ ତୁଙ୍ଗ ନେତା ଥିଲେ, ବର୍ତ୍ତମାନ ଆଉ ନାହାନ୍ତି, କିନ୍ତୁ ତାଙ୍କ ପୁଅ ମଇଦାନକୁ ଓହ୍ଲାଉଛନ୍ତି। ଏଠି ଅନୁକମ୍ପାର ଫ୍ୟାକ୍ଟର କାମ କରିବ, ଶାସକ ଦଳ ମଧ୍ୟ ରହିଛି, ଅବଶ୍ୟ ଆପଣଙ୍କ ଦଳ ମଧ୍ୟ କେନ୍ଦ୍ରରେ ରହିଛି, ଏକଥାକୁ ଅସ୍ୱୀକାର କରିପାରିବାନି। ପରସ୍ପରର ଆରୋପ ପ୍ରତ୍ୟାରୋପ ଭିତରେ କେବଳ ନିଜ ନିଜର ବିକାଶ କଥା କାହିଁକି କହୁଛନ୍ତି? କାହିଁକି ଲୋକଙ୍କ ସମସ୍ୟାର ସମାଧାନ ନେତା କରୁନାହାନ୍ତି? ଆପଣଙ୍କ କଥା ମୁଁ କହୁନି, ଆପଣଙ୍କ ଦଳ କଥା କହୁନି, ମୁଁ ଦଳ ମତ ନିର୍ବିଶେଷରେ ପଚାରୁଛି।
ଦେଖନ୍ତୁ, ବିକାଶ ହେବା କଥା, ଯେଉଁ ନେତୃତ୍ୱ ଜନସାଧାରଣ ଯାହାକୁ ଭରସା କରି ବିଗତ ଦିନରେ ତାଙ୍କ ଏ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରୁ ଜଣେ ପ୍ରତିନିଧି ନିର୍ବାଚିତ କଲେ, ଯାହାକୁ ବିଧାୟକ କରି ଏଠି ବାଛିଲେ, ସେ ବିଧାୟକ ହେଲା ପରେ ଗରିବ ଲୋକଙ୍କର ଯେଉଁ ପ୍ରାୟ ନ୍ୟାଯ୍ୟ ହକ୍, ଗରିବ ଲୋକଟିଏ ରେସନ କାର୍ଡ଼ ପାଇବା କଥା, ବୟସ୍କ ଗରିବ ଲୋକମାନେ ଭତ୍ତା ପାଇବା କଥା, ଗରିବ ନିରୀହ ଲୋକଟେ ପ୍ରଧାନମନ୍ତ୍ରୀ ଆବାସଟେ ପାଇବା କଥା, ଏ ଯେଉଁ ହକ୍ରୁ ସେମାନେ ବଞ୍ଚିତ ହେଲେ। 2019ରେ ଯେଉଁ ଫନିରେ ଫନି ସହାୟତା ମିଳିବ ବୋଲି ଯେଉଁ ଅବସ୍ଥା ହେଲା, କେନ୍ଦ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁରନ୍ତ ପଇସା ସହାୟତା କଲେ, କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ 2 ବର୍ଷ ହେବା ହୋଇଗଲାଣି, 2 ବର୍ଷ ପୁରିଗଲାଣି, ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଡେଲାଙ୍ଗ ତହସିଲ ଅଧୀନରେ ଥିବା କେଉଁ ପରିବାର ଫନିରେ କ୍ଷୟକ୍ଷତି ହେଇଛନ୍ତି, କେଉଁ ପରିବାର ଫନିରେ କ୍ଷୟକ୍ଷତି ହେଇନାହାନ୍ତି, ଆଜି ପର୍ଯ୍ୟନ୍ତ ସଠିକ୍ ଆକଳନ କରିପାରିନି। 2 ବର୍ଷ ଭିତରେ ଆପଣ ଯାଆନ୍ତୁ ଦେଖିବେ, କେବଳ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ସମର୍ଥିତ ପରିବାରଙ୍କୁ ଫନି ସହାୟତା ମିଳିଛି ଏବଂ ଗରିବ ଲୋକମାନଙ୍କୁ ଯେଉଁ ପ୍ରଥମ ସହାୟତା ମିଳିଥିଲା ତାକୁ ଆଜି ପର୍ଯ୍ୟନ୍ତ ଆକାଉଣ୍ଟ ଲକ୍ କରି ରଖାହେଇଛି। ମୋର କହିବା କଥା, ଜଣେ ସରକାର ଚାଲିଛି ଭୁବନେଶ୍ୱର ଏଠୁ 20 କିଲୋମିଟର ରାସ୍ତା, 20 କିଲୋମିଟର ରାସ୍ତା, ଆଜି ନେତା ମନ୍ତ୍ରୀ ମାଳମାଳ ହେଇକି ଗାଁ ଗଣ୍ଡାରେ ବୁଲୁଛନ୍ତି ଭୋଟ ପାଇଁ। ମୋର କହିବାର କଥା ଆପଣଙ୍କ ଟିଭି ମାଧ୍ୟମରେ ଯେ ଗରିବ ଜନସାଧାରଣ ଡେଲାଙ୍ଗ ପିପିଲିର 2 ବର୍ଷ କାଳ ହନ୍ତସନ୍ତ, ଯାଆନ୍ତୁ ଆପଣ ଏ ଗାଁ ଭିତରେ ଦେଖିବେ, ଏବେ ବି ପାଲ ଭିତରେ ଲୋକ ରହିଛନ୍ତି, ଯାଆନ୍ତୁ ଦେଖିବେ ଗାଁ ଭିତରେ କୋଉ ଭଳିଆ ଲୋକ ରହୁଛନ୍ତି। କିନ୍ତୁ ଏ ସରକାର ଆଜି ପର୍ଯ୍ୟନ୍ତ କଲେ, କିନ୍ତୁ
ଆପଣ ଯାହା କହୁଛନ୍ତି ମୁଁ ସେଥିରେ ନିହାତି ଭାବରେ ଦର୍ଶକଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ ଗୋଟେ ମାଧ୍ୟମ ସାଜିବି, କିନ୍ତୁ ପିପିଲି ପଇଡ଼ ଆମେ ପିଉଛେ। ଗୋଟିଏ କଥା କୁହନ୍ତୁ, ଯେତେବେଳେ ଏତେ ଅଭାବ ରହିଛି, ପିପିଲି ଲୋକଙ୍କର କିଛି ଦାବି ରହୁଥିଲା, ଆମେ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ଟୋଲଗେଟ୍ ହେଲା ପରେ ଯେଉଁମାନେ ବ୍ୟବସାୟୀ ସେମାନେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି, ବାଇପାସ୍ ହେଲା ପରେ ପିପିଲି ମଧ୍ୟ ଦେଇ ପର୍ଯ୍ୟଟକଙ୍କ ଯାତାୟାତ କମିଯାଇଛି। ଏ ତମାମ ଘଟଣାକୁ କେମିତି ଦେଖୁଛନ୍ତି, କ'ଣ ସମାଧାନର ବାଟ ଆପଣ ବାହାର କରିବେ?
ନିଶ୍ଚିତ ଭାବରେ ସମାଧାନର ବାଟ, ଯେହେତୁ ସେ ଉଚ୍ଚ ନ୍ୟାୟାଳୟରେ ଟୋଲଗେଟ୍ ପ୍ରସଙ୍ଗଟି ଉଚ୍ଚ ନ୍ୟାୟାଳୟରେ ଅଛି, ତେଣୁ ସେ ତା ଉପରେ ଆମେ ଟିପ୍ପଣୀ ଦେଇପାରୁନୁ, ଯେହେତୁ ଉଚ୍ଚ ନ୍ୟାୟାଳୟରେ ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟି କଥା ଦେଉଛି ଏବଂ କାର୍ଯ୍ୟ କରୁଛି। ଆପଣଙ୍କୁ ମନେ ଥିବ, 8 ବର୍ଷର ଡିମାଣ୍ଡ ଥିଲା ଡେଲାଙ୍ଗରେ 2ଟି ଟ୍ରେନ୍ ରହଣି ପାଇଁ, ଯେଉଁ ଟ୍ରେନ୍ରେ ଆମର ଏ ଅଞ୍ଚଳର ଯୁବକମାନେ ରୋଜଗାର ପାଇଁ ଭୁବନେଶ୍ୱର କଣାସ ରୋଡ଼ରୁ 7:30ରେ ସେ ଟ୍ରେନ୍ ଭୁବନେଶ୍ୱର ଅଭିମୁଖେ ଯାଏ ଏବଂ ରାତି 8:30ରେ 9:30ରେ ଏ ଷ୍ଟେସନ ଦେଇ ପାସ୍ କରେ। ଇଏ ରହଣି ପାଇଁ 8 ବର୍ଷ କାଳ ଦାବି ହେଉଥିଲା। ଗତ 19 ନିର୍ବାଚନ ପୂର୍ବରେ ମୋର ନେତା ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ରେଳମନ୍ତ୍ରୀଙ୍କ ସାଙ୍ଗେ କଥାବାର୍ତ୍ତା କରି ସେ ଟ୍ରେନ୍ ଦୁଇଟି ରହଣି କଲେ। ଆପଣ ଦେଖନ୍ତୁ, କଣାସ ରୋଡ଼ରେ ସେ ଷ୍ଟପେଜ କଲା ପରେ ଆମ ଅଞ୍ଚଳର ଯୁବକମାନେ ଯେଉଁ ରୋଜଗାର ପାଇଁ ଭୁବନେଶ୍ୱର ଯାଉଛନ୍ତି, ଯାତାୟାତର ସୁବିଧା ହେଲା।
ଆପଣ ବି ବିକାଶର କଥା କହୁଛନ୍ତି। ବର୍ତ୍ତମାନ ସମୟରେ ଦୁଇଟି ଫ୍ୟାକ୍ଟର କାମ କରୁଛି। ଗୋଟିଏ ପଟେ ଆପଣ ବିଜେପିରୁ ବିକାଶର କଥା କହୁଛନ୍ତି, ବିଜେଡି ବିକାଶର କଥା କହୁଛି, କିନ୍ତୁ ଏଠି ଆଉ ଗୋଟିଏ ଫ୍ୟାକ୍ଟର କାମ କରୁଛି, ଅନୁକମ୍ପା ଏବଂ କ୍ଷମତା। ଏ ତମାମ ଦିଗ ଭିତରେ ବିଜୟର ଆଶା କେତେ?
ଦେଖନ୍ତୁ,
ନିର୍ଦ୍ଦିଷ୍ଟ ଦିଗ ବିଷୟରେ
ମୁଁ ନିର୍ଦ୍ଦିଷ୍ଟ ଭାବରେ କହୁଛି, ଯେଉଁ ଅନୁକମ୍ପା କଥା କହିଲେ, ଆମ ମୁହଁରୁ ଶୁଣିବା ଅପେକ୍ଷା ଆପଣ ଯାଆନ୍ତୁ ଏ ଗାଁ ଭିତରେ ବସୁଥିବା ବିଭିନ୍ନ ମଉସା ଗୁରୁଜନ ମାନଙ୍କୁ ପଚାରିବେ, 7 7 ଥର ବିଧାୟକ ହେଲା ପରେ ଏବଂ ତାଙ୍କର ଘର ଏଠାରୁ 5 କିଲୋମିଟରରୁ 7 କିଲୋମିଟର ଦୂରରେ ରହୁଛି ବିଧାୟକ ଯିଏ 7 7 ଥିଲେ ତାଙ୍କ ଘର। ଏ ଅଞ୍ଚଳର କ'ଣ ବିକାଶ ହେଇଛି, ଏ ଗରିବ ଭାଇ ଭଉଣୀମାନେ ଅଞ୍ଚଳରେ ରହୁଥିବା କ'ଣ ବିକାଶ ହେଇଛି ଏବଂ ଅନୁକମ୍ପା କ'ଣ ମିଳିବ, ଆପଣ ସେ କଥାଟିକୁ ଏ ଅଞ୍ଚଳରୁ ଜନସାଧାରଣଠୁ ଭଲ ଭାବରେ ଜାଣିପାରିବେ।
ପିପିଲିରେ ପୁରା ଗୋଟିଏ ଦିନ ପଲିଟିକାଲ ମାହୋଲକୁ ପରଖିଲେ। ଏହାରି ଭିତରେ ଚାନ୍ଦୁଆ ସହରରେ କ'ଣ ରହିଛି ଚାନ୍ଦୁଆ ବ୍ୟବସାୟୀଙ୍କ ଦାବି, କ'ଣ ରହିଛି ଆବଶ୍ୟକତା, କ'ଣ ସେମାନେ ଆଶା କରନ୍ତି ଜନପ୍ରତିନିଧିଙ୍କ ଠାରୁ, ତାହା ବି ବୁଝିଲେ। ପିପିଲି ପଇଡ଼ ବି ପିଇଲେ, ପଇଡ଼ ଚାଷୀଙ୍କ ସମସ୍ୟା ବି ବୁଝିଲେ, ନେତାଙ୍କ ପ୍ରତିକ୍ରିୟା ବି ନେଲେ। ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନେତା ଭୋଟ ପାଇବେ, ଜନତା ଭୋଟ ଦେବେ, ମେ 2ରେ ହୁଏତ ଫଳାଫଳ ଆସିବ, କିନ୍ତୁ ସାମଗ୍ରିକ ଭାବରେ ଯେଉଁ ସବୁ ଦାବି ରହିଛି ତାକୁ ଜନପ୍ରତିନିଧି କେମିତି ଦେଖୁଛନ୍ତି ଏବଂ ଆଗାମୀ ସମୟରେ କେମିତି ଏ ସମସ୍ୟାର ସମାଧାନ ହେଉଛି, ଏହାରି ଭିତରେ ପଲିଟିକାଲ ଫାଇଟ୍ ବି ଜୋର ଧରୁଛି। ପିପିଲିରୁ କ୍ୟାମେରା ପର୍ସନ ମଳୟଙ୍କ ସହିତ ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
16 channels.